ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ତନ୍ତୁରୁ ବସ୍ତ୍ର। ଆଜି ଆମେ ଏଇ କ୍ଲାସ୍ରେ ତନ୍ତୁରୁ ବସ୍ତ୍ର ବିଷୟଟି ତାର ପାର୍ଟ 2ଟା ପଢ଼ିବା। ଆମେ ପ୍ରଥମ କାଳାଂଶରେ ଯେତିକି ପଢ଼ିଥିଲେ ଆଉ ବାକି ଯେତିକି ରହିଗଲା ଏଇ ଭିଡ଼ିଓଟିରେ ପଢ଼ିବା ଆଜି। ତ ତନ୍ତୁରୁ ବସ୍ତ୍ର ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ଚାଲ ଆମେ ପୂର୍ବ କାଳାଂଶରେ ଯାହା ପଢ଼ିଥିଲେ ତା ଭିତରୁ ମୁଁ ଦୁଇଟା କୋଶ୍ଚିନ୍ ତୁମକୁ ପଚାରୁଛି। 1 ନମ୍ବର କୋଶ୍ଚିନ୍, ଲଦାଖ ଅଞ୍ଚଳରେ ଡ୍ୟାସ୍ ଲୋମରୁ ପଶମ ମିଳେ। ତାର ଉତ୍ତର ହେଉଛି ଚମରି ଗାଈ। ଚମରି ଗାଈର ଲୋମରୁ ଲଦାଖ ଅଞ୍ଚଳରେ ପଶମ ମିଳେ। ଦ୍ୱିତୀୟ ପ୍ରଶ୍ନ, କାଶ୍ମୀର ଛେଳି ଲୋମରୁ ଡ୍ୟାସ୍ ଶାଲ ତିଆରି ହୁଏ। ଉତ୍ତର ପଶ୍ମିନାଲ ଶାଲ। ତ ପିଲାମାନେ, ପୂର୍ବ କାଳାଂଶରେ ଆମେ ଲୋମରୁ ପଶମ ପ୍ରସ୍ତୁତିର ପ୍ରଣାଳୀ ସବୁ ପଢ଼ିଥିଲେ। ତାର କେତୋଟି ପ୍ରଣାଳୀ ଥିଲା କି? ତାର 6ଟି ପ୍ରଣାଳୀ ଥିଲା, ଯାହାଫଳରେ ଲୋମରୁ ଆମେ ପଶମ କିପରି ବାହାର କରୁଥିଲେ ସେ ବିଷୟରେ ଆମେ ଜାଣିଥିଲେ। ଆଉ ଆଜି ଆମେ ପଢ଼ିବା ରେଶମ ବା ସିଲ୍କ। ଠିକ୍ ଅଛି, ତ ଚାଲ ପଢ଼ିବା। ରେଶମ ପୋକର କୋଷରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ତୁମ ମା, ମାଉସୀ କିମ୍ବା ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ଲକ୍ଷ୍ୟ କର। ବିଭିନ୍ନ ପ୍ରକାରର ରେଶମଜାତ ପୋଷାକ ସମ୍ବନ୍ଧରେ ପଚାରି ବୁଝ। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ରେଶମ ପୋକର ଜୀବନଚକ୍ର ସମ୍ବନ୍ଧରେ ଆମେ ଚାଲ ଜାଣିବା। ତ ପିଲାମାନେ, ଆମେ ରେଶମ ପୋକରୁ କିପରି ଭାବରେ ବାହାର କରୁଛେ ସୂତା ସେ ବିଷୟରେ ଆମେ ଜାଣିବା। ପିଲାମାନେ, ରେଶମ ପୋକକୁ ଚାଷ କରାଯାଏ। ଚାଷ କରାଯାଇ ସେଥିରୁ ରେଶମ ପ୍ରସ୍ତୁତ କରାଯାଏ। ଠିକ୍ ଅଛି, ଆମେ ଯାହା ସବୁ ପୋଷାକ ପିନ୍ଧୁଛେ ସେସବୁ ରେଶମ ସୂତାରୁ ବା ରେଶମ ପୋକର କୋଷରୁ ବାହାରୁଛି। ତ ଚାଲ ସେଇ ରେଶମ ପୋକର ଜୀବନଚକ୍ର ବିଷୟରେ ଏଇ କାଳାଂଶଟିରେ ପଢ଼ିବା। ମାଇ ରେଶମ ପୋକ ଅଣ୍ଡା ଦିଏ। ସାଧାରଣତଃ ଯେଉଁ ରେଶମ ପୋକଟି ଝିଅ, ସିଏ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ ବୋଲି କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପରାବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀ 8 ଆକୃତିର ଘୂରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ ସମୟ ବା ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟରେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ତ ପିଲାମାନେ, ରେଶମ ତନ୍ତୁ କିପରି ବାହାରୁଛି? ରେଶମ ପୋକ ତାର ଯେଉଁ ଲାର୍ଭାଟା ବାହାରୁଛି, ସେ ତାର ମୁଣ୍ଡକୁ ଇଂରାଜୀ 8 ଭଳିଆ ଆକୃତିରେ ଗୁଡ଼େଇକି ରଖେ। ସେଇଟା ହେଉଛି ଗୋଟିଏ ପୁଷ୍ଟିସାରଯୁକ୍ତ ତନ୍ତୁ। ଠିକ୍ ଅଛି, ଏବଂ ସେଇ ଲାର୍ଭାଟି ଯଦି ବାୟୁ ସଂସ୍ପର୍ଶରେ ବା ସେଇ ତନ୍ତୁଟି ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ଯେହେତୁ ସେଇଟା ରେଶମ ପୋକରୁ ବାହାରୁଛି, ତେଣୁ ତାକୁ ରେଶମ ତନ୍ତୁ ବୋଲି କୁହାଯାଏ। ଏବଂ ସିଏ ବହୁତ ଶୀଘ୍ର ତା ଚାରିପଟେ ସେ ଆବରଣଟା କରେ। ତୁମେ ଦେଖିଥିବ ଯେମିତି ବୁଢ଼ିଆଣୀ ଜାଲ କରେ, ତ ଜାଲଟା ତାର ପବନରେ ବାଜିଲା ପରେ ପୁରା ଟାଣ ହେଇଯାଏ। ତା ପୂର୍ବରୁ ଦେଖିବ ଯେତେବେଳେ ସାଙ୍ଗେ ସାଙ୍ଗେ ବୁଢ଼ିଆଣୀଟି ଜାଲ କରୁଥିବ, ସେଇଟା ବହୁତ ମାନେ ପାଣିଆ ପାଣିଆ ଓଦାଳିଆ ଥିବ, ତାକୁ ଛୁଇଁଲେ ଓଦାଳିଆ ଥିବ, କିନ୍ତୁ ସେଇଟା ପବନ ବାଜିଲେ ଶୁଖିଲା ହେଇଯାଏ। ଠିକ୍ ସେହିପରି ରେଶମ ପୋକର ମଧ୍ୟ ପବନ ବାଜିଲେ ସେଇଟା ତନ୍ତୁରେ ପରିଣତ ହେଇଯାଏ ଏବଂ ସେଇ ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହେଇଯାଏ। ତ ଦେଖ, ଏଇଟା ଚିତ୍ରରେ ଦିଆଯାଇଛି ଗୋଟେ ପୁରୁଷ ରେଶମ କୀଟ ଆଉ ଗୋଟେ ମାଇ ରେଶମ କୀଟର ଚିତ୍ର ଦିଆଯାଇଛି, ଦେଖ। ତ ଚାଲ ଦେଖିବା ରେଶମ ପୋକର ଜୀବନ ଚକ୍ର।
ରେଶମ ପୋକର କେଶରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାରର ରେଶମ ତନ୍ତୁରୁ ପୃଥକ୍ ଧରଣର ସୂତା ବାହାରେ, ଯଥା ତୁତ, ଟସର, ଇରି ଓ ମୁଗା। ଓଡ଼ିଶାର ତୁତ ପୋକ, ସରି, ଓଡ଼ିଶାର ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଓ ମୁଗାକୁ ମୁଗା ବୋଲି କୁହାଯାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ବା ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ କୀଟ ବା ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଏ। ସଫଳତାର ସହିତ କରାଯାଇପାରୁଥିବାରୁ ଗ୍ରାମାଞ୍ଚଳ ଲୋକମାନଙ୍କ ଆର୍ଥିକ ମାନଦଣ୍ଡର ବିଭିନ୍ନ ବା ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ତ ପ୍ରଥମେ ତୁତ ପତ୍ରରେ କୀଟ ତାର ଅଣ୍ଡା ଦେବ, ସେଇଟା ଲାର୍ଭାରେ ପରିଣତ ହେବ। ତାପରେ କୋଷା ମଧ୍ୟରେ ପ୍ୟୁପା ସୃଷ୍ଟି ହେବ ଏବଂ କୋଷା ମଧ୍ୟରେ ବଢ଼ୁଥିବା ପ୍ୟୁପା ଆମର ହେଇଯିବ ରେଶମ ପୋକ। ତ ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ଓ ସୂତା ସୁଚାରୁ ରୂପେ ସମ୍ପାଦନ କରିବା ସ୍ତ୍ରୀ ଲୋକଙ୍କର କାର୍ଯ୍ୟ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ ଓ ଭାରତର ଦ୍ୱିତୀୟ। ତ ତୁମକୁ ଯଦି ପଚରାଯିବ ରେଶମ ପାଳନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦେଶର ନାମ କ'ଣ, ତାହେଲେ ତାର ଉତ୍ତର ହେବ ଚୀନ। ଆଉ ଦ୍ୱିତୀୟ ସ୍ଥାନ ଆମ ଭାରତ, ଆମେ ଯେଉଁଠି ବାସ କରୁଛେ। ତାପରେ ପଢ଼ିବା, ବିଭିନ୍ନ ପ୍ରକାରର ରେଶମ ସୂତା ସଂଗ୍ରହ କରି ତୁମ ଖାତାରେ ଲଗାଇବ। ତ ପିଲାମାନେ, ଏବେ ଆମେ ରେଶମ କୀଟ ପାଳନ ବିଷୟରେ ପଢ଼ିବା। ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦିଏ। ଗୋଟେ ମାଇ ରେଶମ ପୋକଟେ ଏକାବେଳେ 100ରୁ ଅଧିକ ଅଣ୍ଡା ଦିଏ ଏବଂ ତା'ର ଅଣ୍ଡା ଗୁଡ଼ିକ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଓ ରେଶମ ଚାଷୀଙ୍କୁ ବିକ୍ରି କରାଯାଏ। ଚାଷୀମାନେ ସେହି ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ। ଏହି ବା ଏହା ଦିନରାତି କଅଁଳିଆ ପତ୍ର ଖାଆନ୍ତି। କେଉଁ ପତ୍ର? ତୁତ ପତ୍ର। ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ମଧ୍ୟ ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରିଦିଏ। ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ତ ତୁମେ ଚିତ୍ରରେ ଦେଖ, ଏଇଟା ହେଉଛି ତୁତ ଗଛ ଏବଂ ସେଇଟା ହେଉଛି ଗୋଟିଏ, ଏଇଟା ମାଇ ରେଶମ ପୋକର ଅଣ୍ଡା ଦେବା ସମୟର ଚିତ୍ର, ଆଉ ରେଶମ କୀଟ ତୁତ ପତ୍ର ଖାଇବାର ଚିତ୍ର, ଆଉ ରେଶମ କୋଷାର ଚିତ୍ର। ରେଶମ ଆବିଷ୍କାର ଠିକ୍ ସମୟ ଏ ପର୍ଯ୍ୟନ୍ତ ଜଣା ନାହିଁ। ଏକ ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେଉଥିବାର ଦେଖିଲେ ଏବଂ ତୁତପତ୍ର ନଷ୍ଟ ହେବାର କାରଣ ଖୋଜିବାକୁ ସେ ଅନ୍ୱେଷଣ କଲେ। ପରିଚାରକ ଜଣକ ଦେଖିଲେ ଯେ ବା ପରିଚାରିକା ଜଣକ ଦେଖିଲେ ଯେ ଏକ ଧଳା କୀଟ ତୁତ ପତ୍ର ଗୁଡ଼ିକୁ ଖାଉଛନ୍ତି ଓ ତାପରେ ଏହାର ଚାରିପାଖରେ ଏକ ଚିକଚିକିଆ ଧଳା କୋଷ ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହୋଇଗଲା ଏବଂ ଯାତ୍ରୀମାନେ ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା ବା ଯାତ୍ରୀମାନଙ୍କ ଦ୍ୱାରା ରେଶମଟା ଅନ୍ୟ ଦେଶ ଆଡ଼େ ପରିଚିତ ହେଲା। ଏବଂ ଯେଉଁ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟ ଦେଶକୁ ଏହା ବ୍ୟବସାୟ ଚାଲୁ ରଖୁଥିଲେ, ତାହାକୁ ରେଶମ ପଥ ବୋଲି କୁହାଯାଏ। ତ ତାପରେ ଆମେ ଜାଣିବା ରେଶମ ଉତ୍ପାଦନ। ଗୁଡ଼ାଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷରୁ ବାହାରି ଆସିବା ପୂର୍ବରୁ କୋଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ, ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତାଖଣ୍ଡ ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରାଯାଏ ଏବଂ ସୂତା କାଟା ପରେ ବୁଣାଳିମାନେ ତାହାକୁ ନେଇ ଲୁଗା ବୁଣନ୍ତି। ତ ପିଲାମାନେ, ପୋକଟିକୁ ସେ ପୋକଟି ଯେଉଁ ସୂତାଟା ଗୁଡ଼ାଏ, ତାପରେ ସେ ପୋକଟା ଭିତରେ ରହିଯାଏ। ତ ଭିତରୁ ସେ ବାହାରିବା ପାଇଁ ସେ ସବୁ ସୂତା ଗୁଡ଼ିକୁ କାଟିକି ବାହାରିଯାଏ। ତ ସେ ବାହାରିବା ପୂର୍ବରୁ ହିଁ ତାକୁ ମାରି ଦିଆଯାଏ, ଯାହାଫଳରେ କି ସେ ସୂତାଟିକୁ ନ କାଟିକି ବାହାରିଗଲେ କାଟିଯିବ, ତ ଆଉ ସୂତାର କିଛି ଆମେ ବ୍ୟବହାର କରିପାରିବାନି। ସେଥିପାଇଁ ପୋକଟିକୁ ତା ଭିତରେ ମାରି ଦିଆଯାଏ। ମାରି ଦେଇକି ତାର ପୋକକୁ ବ୍ୟବହାର କରାଯାଏ। ତ ପିଲାମାନେ, ମୁଁ ୟାର କିଛି ୱାର୍କସିଟ୍ ଦେଇଛି ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ୱାର୍କସିଟ୍ଟିକୁ କରି ଗ୍ରୁପରେ ଫଟୋ ଦିଅନ୍ତୁ।